ରଣାଗୁଣ୍ଡି ଗ୍ରାମରେ ବଡ଼ ଧରଣର ଡକାୟତି, ଟଙ୍କା ଓ ସୁନା ଲୁଟି ନେଲେ ଲୁଟେରା। ସୂଚନାଯୋଗ୍ୟ କି ଯାଜପୁର ଜିଲ୍ଲା ଅନ୍ତର୍ଗତ କଳିଙ୍ଗନଗର ଥାନା ଅଧୀନସ୍ଥ ରଣାଗୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ସାତବାଟିଆ ଗ୍ରାମର ନିମାଇଁ ମଣ୍ଡଳ ଘର କବାଟ ଭାଙ୍ଗି ଗତ ଗୁରୁବାର ରାତିରେ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଚୋରି ହୋଇଯାଇଥିବା ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ 171/2021 ନମ୍ବର କେସ୍ ରୁଜୁ କରି ଏଏସ୍ଆଇ ରାଜେଶ ସେଠୀଙ୍କୁ ତଦନ୍ତ ଭାର ପ୍ରଦାନ କରିଛନ୍ତି। ଘଟଣାରୁ ଜଣାପଡ଼ିଛି କି ଅତି ନିକଟରେ ନିମାଇଁଙ୍କ ସାନ ପୁଅର ବିବାହ ହୋଇଥିଲା। ନବଦମ୍ପତି ଶ୍ୱଶୁର ଘରକୁ ବୁଲିବାକୁ ଯାଇଥିବା ଜାଣି ଲୁଟେରା ଦଳ ବଡ଼ ଧରଣର ଡକାୟତି କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ନିମାଇଁ ରାତିରେ ଶୋଇଥିବା ଅବସ୍ଥାରେ ଝରକା ବାଟରେ ମୁହଁରେ ନିଶା ରାସାୟନିକ ସ୍ପ୍ରେ କରି କବାଟ ଭାଙ୍ଗି ଭିତରେ ପଶିଥିଲେ। ଚୋରମାନେ ଘରେ ଥିବା ଆଲମିରା ଓ ବାକ୍ସକୁ ତାଲା ଭାଙ୍ଗି ନଗଦ 4,20,000 ଟଙ୍କା ଓ ସୁନା ମୁଦି, ସୁନା ଚୁଡ଼ି, ଚେନ୍, ମଙ୍ଗଳସୂତ୍ର ସମେତ ବହୁ ସୁନା ଓ ରୂପା ଜିନିଷପତ୍ର ଚୋରି କରିନେଇ ନିକଟ କାଜୁ ଜଙ୍ଗଲରେ ବାକ୍ସ ଓ କିଛି ଆସବାବପତ୍ର ପକାଇ ଦେଇ ଟଙ୍କା ସୁନା ନେଇ ପାର ହୋଇଯାଇଥିଲେ। ଯାହାର ଆନୁମାନିକ ମୂଲ୍ୟ 7 ଲକ୍ଷରୁ ଅଧିକ ହେବ ବୋଲି ପ୍ରକାଶ। ଲୁଟିଆଙ୍କୁ ନିରୀକ୍ଷଣ କରିବା ନିମନ୍ତେ କଟକରୁ ସାଇଣ୍ଟିଫିକ୍ ଦଳ ଓ ଜଗତସିଂହପୁରରୁ ସନ୍ଧାନୀ କୁକୁରକୁ ଅଣାଯାଇ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଚୋରିର ପର୍ଦ୍ଦାଫାଶ ହେବ ବୋଲି ତଦନ୍ତ ଅଧିକାରୀ ଏଏସ୍ଆଇ ସେଠୀ ପ୍ରକାଶ କରିଛନ୍ତି। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଘର ଲୋକ ଏହି ଲୁଟ୍ ଘଟଣା ସମ୍ବନ୍ଧରେ।
ଭାଇ, ଆପଣ ଟିକେ ପରିଚୟଟା ଦେବେ।
ମୋ ନାଁ ନିମାଇଁ ମଣ୍ଡଳ।
ଆଉ ଯେଉଁ ଆପଣଙ୍କର ଚୋରି ହେଲା, ଆପଣ ଯେଉଁ ଏଫଆଇଆର୍ ଦେଇଥିଲେ, କ'ଣ କେମିତି ଚୋରି ହେଲା ସେ ବିଷୟରେ କହିବେ।
ଚୋରି, ଆମେ ତ ଶୋଇଥିଲୁ ରାତିରେ, ଆମର ଗ୍ରିଲ୍ଟା ଖୋଲିକିରି ତା ମୁହଁରେ ଗୋଟିଏ ଫାଇବର ଦିଆହେଇଥିଲା, ନଟ୍ ବୋଲ୍ଟ ଖୋଲିକିରି ତା ଭିତରୁ ଲକ୍ ଖୋଲିକିରି ଆମର ଘର ଭିତରେ ଚୋରି ହେଇଛି।
କେତେ ଟଙ୍କାର ଚୋରି ହେଇଛି?
ଅନୁମାନିକ ମୂଲ୍ୟ 12 ଲକ୍ଷରୁ ଉପରେ ହେବ।
କ୍ୟାସ୍ କେତେ ଟଙ୍କା ଥିଲା? ସୁନା ଗହଣା କେତେ ଟଙ୍କା?
ଆମ ରୁମ୍ରେ ଥିଲା 70,000। ପୁଅର ବେପାର ତାଙ୍କର କ୍ୟାସ୍ ଥିଲା 3 ଲକ୍ଷ, 3.5 ଲକ୍ଷ ଭଳିଆ ତାଙ୍କର କ୍ୟାସ୍ ଥିଲା।
ଆପଣ ଏଥିରେ ଏ ନେଇକି ଅଭିଯୋଗ କରିଛନ୍ତି?
ଆଜ୍ଞା, ଥାନାରେ ଅଭିଯୋଗ କରିଛି, ଏଫଆଇଆର୍ ଦେଇଛି।
ଆଉ ୟା ପାଇଁ ପୋଲିସର କ'ଣ ତତ୍ପରତା ଦେଖାଯାଇଛି?
ହଁ, ପୋଲିସ ବାଲା ଆସିଥିଲେ, ତାଙ୍କର ଇଏ କରିଛନ୍ତି। ଆଉ ସକାଳେ ଆସିଥିଲେ, ତାଙ୍କର ଇନଭେଷ୍ଟିଗେସନ୍ କରିଥିଲେ। ପୁଣି ସକାଳେ ସଞ୍ଜବେଳେ ଆସିକିରି ପୁଣି ତାଙ୍କର ସାଇଣ୍ଟିଷ୍ଟ ଟିମ୍ ଆସିକି ସେ ବି ଇନଭେଷ୍ଟ କରିକି ଯାଇଛନ୍ତି। ପୁଣି କହିଛନ୍ତି ଡଗ୍ ନେଇକି ଆସିବେ।
ଧନ୍ୟବାଦ। ଭାଇ, ଟିକେ ପରିଚୟଟା ଦେବେ ଆପଣଙ୍କର।
ମୋ ନାଁ ଜଗା, ମୋ ଘର ସାତଟିଆ।
ପଞ୍ଚାୟତ?
ପଞ୍ଚାୟତ ରଣାଗୁଣ୍ଡି।
ଆଉ କ'ଣ କେମିତି ଚୋରି ହେଲା ସେ ବିଷୟରେ କହିବେ।
ସାର୍, ଆମେ ତ ଏମିତି ଡେଲି ରାତି 12ଟା 12:30 ନହେଲେ ଆମ ନିଦ, ମାନେ ଆମେ ଖାଉ ଖାଉକା 11:30, ଶୋଉ ଶୋଉକା 12:30 ହେଇଯାଏ। ତାପରେ ଆମେ ତାପରେ ଚୋରି ହେଇଛି ଆଉ।
କେତେ ଜଣ ଆସିଥିଲେ ବୋଲି କେମିତି କ'ଣ ଚୋରି ହେଲା ସେ ବିଷୟରେ?
ସାର୍, ସେଇଟା ତ ଆମେ ଜାଣିନୁ କେତେ ଜଣ ଆସିଥିଲେ। ଚୋରି ହେଇଛି ସାର୍, ସେ 1 1:30 ଭିତରେ ଚୋରି ହେଇଛି।
କେତେ ଟଙ୍କାର ଚୋରି ହେଇଛି, କ'ଣ ଚୋରି ହେଇଛି ସେ ବିଷୟରେ କହିବେ।
ସାର୍, ଚୋରି ହେଇଛି ବାପାଙ୍କ ରୁମ୍ରୁ 70,000 ପାଖାପାଖି ଚୋରି ହେଇଛି। ଭାଇର 3 ଲକ୍ଷ 3.5 ଲକ୍ଷ ଉପରେ ଚୋରି ହେଇଛି।
ଟୋଟାଲ୍ ଆନୁମାନିକ ମୂଲ୍ୟ କେତେ ହେବ?
ସାର୍, ଅନୁମାନ ମୂଲ୍ୟ ସାର୍ 4 ପ୍ଲସ୍।
ଏ ନେଇ ଆପଣଙ୍କୁ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା।
ଥାନା ବାଲା ଆସିଥିଲେ, ପୋଲିସ ଟିମ୍ ଧରିକି ଆସିଥିଲେ?
ଆଜ୍ଞା।
କ'ଣ କହିକି ଗଲେ?
ସାର୍, ସେ କହିଲେ ଆମେ ଆଉ ଥରେ ଆସିବୁ, ଭେରିଫିକେସନ୍ କରିବୁ, ଆମେ ଡଗ୍ ନେଇକି ଆସିବୁ କହିକି।
ଯାଜପୁରରୁ ରତିକାନ୍ତ ନାଥଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।